ଗଣଶିକ୍ଷକ ଓ ଏକ୍ସ କ୍ୟାଡ଼ର ଶିକ୍ଷକଙ୍କର ପୂରଣ ହେଲା ଦାବି, ପ୍ରତିଶ୍ରୁତି ରକ୍ଷାକଲେ ସରକାର।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦୀର୍ଘ ଦିନ ହେବ ରଖାଯାଇଥିଲା ଦାବି, କରାଯାଇଥିଲା ଆନ୍ଦୋଳନ, ରଖାଯାଇଥିଲା ଅନୁରୋଧ। ସେହି ଅନୁରୋଧକୁ ବିଭିନ୍ନ ଫୋରମ୍ ମାଧ୍ୟମରେ ସରକାରଙ୍କ ପାଖରେ କରାଯାଇଥିଲା ଉତ୍ଥାପନ। ତାହା ପୂରଣ କରିବା ପାଇଁ ମିଳିଥିଲା ପ୍ରତିଶ୍ରୁତି। ଗଣଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀଙ୍କୁ ଡାକି କରାଯାଇଥିଲା ଆଲୋଚନା। ଖୁବ୍ ଶୀଘ୍ର ପୂରଣର ବାର୍ତ୍ତା ନେଇ ଫେରିଥିଲେ ଜେନେରାଲ ସେକ୍ରେଟାରୀ ମହୋଦୟ। ସେହି କ୍ରମରେ ଆଜି ପ୍ରତିଶ୍ରୁତି ରକ୍ଷା କରିଛନ୍ତି ସରକାର, ପୂରଣ କରିଛନ୍ତି ଦାବି। ଆସନ୍ତୁ ଜାଣିବା କ'ଣ ସବୁ ହୋଇଛି ପୂରଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନେ ହେବେ ଏକ୍ସ କ୍ୟାଡ଼ର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କର ପାରିଶ୍ରମିକରେ ବୃଦ୍ଧି କରାଯାଇଛି। ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡ଼ର ସହକାରୀ ଶିକ୍ଷକମାନେ ପାଇବେ ବାର୍ଷିକ ଇନକ୍ରିମେଣ୍ଟ। ଉପକୃତ ହେବେ 12,113 ଜଣ ଗଣଶିକ୍ଷକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଏଡ୍ ଶିକ୍ଷକ ଏକ୍ସ କ୍ୟାଡ଼ର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେଲେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କର ମାସିକ ପାରିତୋଷିକ ଆଗରୁ 7,000 ଟଙ୍କା ମିଳୁଥିଲା, ଏବେ ତାହା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ଏହା ସହିତ ଯେଉଁ ସହକାରୀ ଶିକ୍ଷକ ଏକ୍ସ କ୍ୟାଡ଼ରମାନଙ୍କୁ ବାର୍ଷିକ ଇନକ୍ରିମେଣ୍ଟ 2020 ଠାରୁ ବନ୍ଦ ରହିଥିଲା, ସେମାନଙ୍କୁ ବର୍ତ୍ତମାନ ଇନକ୍ରିମେଣ୍ଟ ମିଳିବ। ସେମାନଙ୍କ ମଧ୍ୟରୁ ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ସେଇମାନଙ୍କୁ କେବଳ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହାଦ୍ୱାରା 9520 ଜଣ ସହକାରୀ ଶିକ୍ଷକ ଉପକୃତ ହୋଇପାରିବେ।